ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା କ୍ରମର ଶୃଙ୍ଖଳାର ପାର୍ଟ 17 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, 17 କରିବା ପୂର୍ବରୁ 16ରେ କମେଣ୍ଟ ସେକ୍ସନରେ ଯେଉଁ କୋଶ୍ଚିନ୍ ଦିଆହେଇଥିଲା ତାକୁ ଆମେ ସଲ୍ଭ କରିବା, ତାପରେ ଆଗକୁ ବଢ଼ିବା। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ। ଦେଖନ୍ତୁ ପିଲେ, ଏଇଠି 5 ରହିଛି, ହେଲା। ଏଠି 2 ଅଛି, ଏଟା 3 ଅଛି, ଏଟା 4 ଅଛି, ଏଠି 1 ଅଛି। ଏଠି ଦେଖନ୍ତୁ, ହେଲା, ଏଟା 5 ରହିଛି, ଏଟା 13 ଅଛି, ଏଠି 6 ଅଛି, ଏଠି 7, ଏଟା 8, ଏଟା 5। ବୁଝିପାରିଲେ? ସେମିତି ଏଠି କୋଶ୍ଚିନ୍ ମାର୍କ ରହିଛି, ଏଠି 4, 5, 6, 3, ହେଲା। ଦେଖନ୍ତୁ, ଏଠି ଆମେ କ'ଣ କରିବା, କ'ଣ କଲେ ଆମେ ଏଠି ପାଇପାରିବା? ନାଇଁ, ଆପଣ କହିବେ, ନାଇଁ ସାର୍, 4କୁ 1 ଯୋଗ କରିଦେଲେ ଆମେ 5 ପାଇବା ଏବଂ 2କୁ କେତେ 3ରେ ଯୋଗ କଲେ ଆମେ 5 ପାଇଲା। ବାସ୍, ପାଇଲେ, କମ୍ପ୍ଲିଟ୍। ଏଇଟା ଗୋଟେ ହେଇଗଲା, ହେଲା। ଆମେ ଆକୁ ପରୀକ୍ଷା କରିବା, ତାପରେ ଯାଇକି ଆମେ ଏଇଟା କରିବା। ଆମେ ଡାଇରେକ୍ଟ ଏଇଟା କଲା ପରେ ଏଇଟା କରିଦେବାନି, ହେଲା। ତାପରେ ଦେଖନ୍ତୁ, ଏଠି ଆମେ 6 ପ୍ଲସ୍ 7 କଲେ କେତେ ଆସିବ? ନା କହିବେ, ନାଇଁ ସାର୍, 13 ଆସିବ। ଓକେ, ହେଲା। 8ରେ ଆମେ 5 ଯୋଗ କରିଦେବେ, କେତେ ଆସିବ? ନା ସାର୍, 13 ଆସିବ। କରେକ୍ଟ। ତାମାନେ ଆମେ ବୁଝିଗଲେ ଏଇଟା କେତେ ଆସିବ। ତ ଆପଣ କହିଦେବେ, ସାର୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ନ କରୁନୁ। ବୁଝିପାରିଲେ? ଦେଖନ୍ତୁ, 5 plus, sorry, 4 plus 5 is equal to କେତେ? 9 ହେଲା। ଏଇଟା 6 ପ୍ଲସ୍ 3 ହେଲା। ବୁଝିଗଲେ? ବାସ୍, ଏମିତି ଆସିଛି, ହେଲା। ଆକୁ ବାରମ୍ବାର କରିବେ, ବାରମ୍ବାର କରିଲେ ହିଁ ଏଇଟା ତାର ହେବିଟଟା ରହିବ, ନହେଲେ ଭୁଲିଯିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 1 ନମ୍ବର ହେଲା, 17ର 1 ନମ୍ବର ରହିବ। ଦେଖନ୍ତୁ, ଏଠି 7 ଅଛି, ଏଟା 5 ଅଛି, ଏଟା 8, ଏଟା 4, ଏ ମଝିରେ ରହିଲା କେତେ? 12। ଓକେ, 9 ଅଛି, 5 ଅଛି, 8 ଅଛି, 6, ହେଲା। ଏଠି ରହି 14। ସେମିତି ଏଠି 8 ରହିଲା, 7 ରହିଲା, 9 ରହିଲା, 6 ରହିଲା, ମଝିରେ ଆମର ପ୍ରଶ୍ନ ଚିହ୍ନ ଅଛି। କ'ଣ କରିବା? ଚାଲନ୍ତୁ, କମେଣ୍ଟ ସେକ୍ସନରେ ଯାହା ଥିଲା ଆମେ ସେଇ ହିସାବରେ ଯଦି କଲେ ବୋଧହୁଏ ପାଇଯିବା। ଦେଖିବା, 7 ପ୍ଲସ୍ କେତେ? 5, 12 ଆସିଲା। ଓକେ, ଏଇଟା ଠିକ୍ ଅଛି। 8 ପ୍ଲସ୍ 4, ଏଇଟା ବି ଠିକ୍ ଅଛି। ତାମାନେ ଏଇଟା ପରୀକ୍ଷା କରିଦେବା। ଯଦି ଏଇଟା ଏଇ ହିସାବରେ ଅଛି, ତାହେଲେ ଆମେ ଇଜିଲିରେ କରିପାରିବା, ହେଲା। 9 ପ୍ଲସ୍ 5 14, ଠିକ୍ ଅଛି, ହେଲା। 8 ପ୍ଲସ୍ 6, 8 6 14, ଠିକ୍ ଅଛି। ତାହେଲେ ଆମେ କ'ଣ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବନି ନା? କରିକି ଦେଖିବା। ଚାଲନ୍ତୁ, 8 ପ୍ଲସ୍ 7 15 ହେଲା। 9 ପ୍ଲସ୍ 6 ହେଲା 15। ବୁଝିପାରିଲେ? ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 2 ନମ୍ବର, ଏଇଠି 2 ଅଛି, 4 ଅଛି, 3 ଅଛି, 1 ଅଛି। ହେଲେ ଏ ମଧ୍ୟରେ କ'ଣ ଅଛି? 30 ଅଛି, ହେଲା। ଏଇଟା ଦେଖନ୍ତୁ, 54 ଅଛି, 3 ଅଛି, 5, 4, 2 ଅଛି। ଏଠି କିଛି ନାହିଁ, ହେଲା। ଆମେ ଏଠି କୋଶ୍ଚିନ୍ ଚିହ୍ନରେ କ'ଣ କଲେ ଆମେ ଏଠି ଆନ୍ସର୍ ପାଇବା? ଏଠି 4 ଅଛି, 6 ଅଛି, 5 ଅଛି, 3 ଅଛି। ଏଠି କ'ଣ କଲେ ପାଇବା? ଚାଲନ୍ତୁ ଦେଖିବା। ଆର ସ୍କୋୟାର କରିଦେବା, ହେଲା।
ମୁଁ ଏ 4ର ସ୍କୋୟାର କରିଦେବି, 4 ଇଣ୍ଟୁ 4 16। 3ର ସ୍କୋୟାର କରିଦେବି, 3 ଇଣ୍ଟୁ 3 ହେଲା। 1ର କରିଦେବା। ଓକେ, 9 1 10, 10 16, ସବୁ କେତେ? 20। ବାସ୍ ପିଲେ, ବୋଧ ହୁଏ ଏମିତି କଲେ ପଳେଇ ଆସିବ ଆଉ ହେଲା। ଚାଲନ୍ତୁ ଏଇଟା କରିବା, ଦେଖିବା। ଏଇଟା ଯଦି ହେଇଯାଉଛି ତାହେଲେ ଆନ୍ସର୍ ଆମର ହେଇଯିବ ଡାଇରେକ୍ଟ। ଓକେ, ତା ମାନେ ଦେଖନ୍ତୁ, 3ର ସ୍କୋୟାର ମୁଁ କାଢ଼ିଦେବି, 3 ଇଣ୍ଟୁ 3 9 ହେଲା। ଓକେ, 5ର କାଢ଼ିଦେବି, 5 ଇଣ୍ଟୁ 5। ଓକେ, 4ର କାଢ଼ିଦେବା, 4 ଇଣ୍ଟୁ 4 କେତେ? 16। ତାପରେ 2ର କାଢ଼ିଦେବା, 2 2 ଯା 4। ଓକେ, ଆଚ୍ଛା, 6 4 10, 10 କେତେ? 15, 15 4, ସରି, 15 9 କେତେ? 24। ଓକେ, 2 2 4 1 5। ବାସ୍ ପିଲେ, ଆମେ ପାଇଗଲେ ନା? ଆମେ ଯଦି ଏହାର ସ୍କୋୟାର କାଢ଼ିଦେବା ହେଲା, ତାହେଲେ ଆନ୍ସର୍ ପାଇଯିବା। ଓକେ, ଏଇଟା କେତେ ହେବ ଦେଖନ୍ତୁ, 4ର କାଢ଼ିବା, 4 ଇଣ୍ଟୁ 4 ଏଟା ଅଛି 16। 6ର କାଢ଼ି ଦିଅନ୍ତୁ, 6 6 କେତେ? 36। ଓକେ, 5ର କାଢ଼ିଦେବା, 5 ପଞ୍ଚା 25। ଓକେ, 3ର କାଢ଼ି ଦିଅନ୍ତୁ, 3 ଇଣ୍ଟୁ 3 ହେଲା। ଏଟା କେତେ ପିଲେ? 9 5 14, 14ରେ 6 ମିଶାଇ ଦିଅନ୍ତୁ, କେତେ? 20, 26। ଓକେ, 2 4 7 1 8, 86 ପିଲେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇ ଯେଉଁ ପ୍ରଶ୍ନ ଚିହ୍ନ ଥିଲା ସେଠି କେତେ ଆସିବ? 86 ଆସିବ। ବୁଝିପାରିଲେ? ହେଲା, ଏମିତି କରିକି କରିବେ, ଅଭ୍ୟାସ କରିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 3 ନମ୍ବର କ'ଣ କହିଛି। ଦେଖନ୍ତୁ ଏଠି 51 ଅଛି, ହେଲା, 109, ଏଠି ଡେସ୍ ଅଛି, ଏଠି କ'ଣ ହେବ? ଚାଲନ୍ତୁ ବର୍ତ୍ତମାନ ଯେମିତି କରିଥିଲେ ସେମିତି କରିକି ଦେଖିବା। ହେଲା, 3ର 3 ଇଣ୍ଟୁ 3 9 ରହିଲା। ହେଲା, 4ର କ'ଣ ହେବ? 4 ଇଣ୍ଟୁ 4 ହେଲା। 5ର 5 ଇଣ୍ଟୁ 5 25 ହେଲା। 1ର 1 1 1 ରହିଲା। ହେଲା, ଏଠି କେତେ ହେବ? 15 20 21 ହେଉଛି। ହେଲା, ବାସ୍ ଏଇ ତାରିଖରେ ଯାଇଛି ଏଇଟା। ହେଲା, ବୁଝିପାରିଲେ? ଚାଲନ୍ତୁ ଏଇଟା କରିବା, ଆମେ ଡାଇରେକ୍ଟ କରିବା। 5 5 କେତେ? 25। ଆଉ ଏମିତି କରିବାନି। 16 64 4। ବୁଝିପାରିଲେ? 11 କେତେ? 19 ହେଲା। ବୁଝିପାରିଲେ? 5 6 6 5 11, 11 4 କେତେ? 15 15 15 15 19, ଠିକ୍ ଅଛି। 6 7 8 9 10, 109। ବାସ୍ ହେଲା। ଏବେ କ'ଣ କରିବେ? 8 ଅଷ୍ଟା 64, 3 ତିରିକି ଏଟା 25 ପକାଇ ଦିଅନ୍ତୁ, 16 ପକାଇ ଦିଅନ୍ତୁ, ତାପରେ 9 ପକାଇ ଦିଅନ୍ତୁ। ହେଲା, 15 20 24, 24, 2 1 3, 3 2 5, 5 6 କେତେ? 11, 114 ଅଛି ପିଲେ, ଅପସନ୍ ଏରେ ପାଇଯିବେ। ଦେଖନ୍ତୁ, ମୁଁ ଏମିତି କଲିନି କାହିଁ, ମୁଁ ଡାଇରେକ୍ଟ ମୁଁ ଏଇଟା ବୁଝିଗଲି ଯେ ଏଇଟା ଆସୁଛି, ତ ସେଇ ହିସାବରେ ଏଇଟା ମୁଁ 5 ପଞ୍ଚା 25 କରିଦେଲି, ହେଲା, 4 ଚଉ 16 କରିଦେଲି, 8 ଅଷ୍ଟା 64 କରିଦେଲି, 2 ଦୁଗୁଣେ 4 କରିଦେଲି। ଓକେ, ସେମିତି ଏଇଟା 8 ଅଷ୍ଟା 64 ହେଲା, 3 ତିରିକି 5 ପଞ୍ଚା 25, ମୁଁ ଡାଇରେକ୍ଟ ପକାଇ ଦେଇଛି, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବର। ଓକେ, 2 ଅଛି, 4 ଅଛି, ହେଲା, 3 ଅଛି, 1। ଏଇଟା ସେମିତି 38 ଅଛି ମଝିରେ, 4 6 5 3, ଏଇଟା ସେମିତି ରହିଛି। ଆଚ୍ଛା, ଏଠି କ'ଣ କରିବେ କାହିଁ କହିଲେ? ଦେଖନ୍ତୁ, ଆମେ ଯଦି ଯୋଗ କରିବା 4 3 7, 7 8 9 10 ହେଲା, ଏମିତି କଲେ ଆମେ ଯଦି ଯୋଗ କରିଦେବା ସମସ୍ତଙ୍କର 10 ଆସୁଛି। କିନ୍ତୁ ଏଇଠି ଦେଖିବା, ହେଲା, 4 4 10, 10 15, 15 3 କେତେ? 18 ଆସୁଛି କି ନାଇଁ? ହେଲା, ଏଠି କ'ଣ କଲେ ଏଇଟା ଆସିବ ଆମେ ଦେଖିବା ନା। ଏଇ ଯେଉଁ ଏ ସାଇଡ଼୍ରେ ଯେଉଁମାନେ ଅଛନ୍ତି, ହେଲା, ସେମାନଙ୍କର ଗୁଣଫଳ ଆମେ ବାହାର କରିବା। ହେଲା, 2 3 କେତେ? 6। ଓକେ, 1 ଚଉ 4। ମୁଁ ଦେଖୁଛି, ହେଁ, ଏଠି 10 ପାଇଲି। ଦେଖିବା, ମୁଁ ଏମିତି କରିଦେଇକି, ହେଲା, 4 ଇଣ୍ଟୁ 5 20 ଆସିଲା। ଏଇଟା ଏମିତି କଲେ କ'ଣ ହେବ ଦେଖିବା। 3 ଇଣ୍ଟୁ 6 18। ବାସ୍ ପିଲେ, ଆସିଗଲା। ଦେଖନ୍ତୁ, ହେଲା, ଏଇଟା କ'ଣ କରିଛି? ଏଇ ସାଇଡ଼୍ରେ ଗୁଣନ କରିଛି, ମଲ୍ଟିପ୍ଲାଏ କରିଛି ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, ବୁଝିପାରିଲେ? ଓକେ, ଏମିତି କରିଛି, ଆମେ କନଫର୍ମ ହେଇଗଲେ। 42 and 5 and 8 ହେଲା କେତେ? 40, 282। 82 ଅଛି ପିଲେ? ଅଛି, ବିରେ ଅଛି, ଦେଖନ୍ତୁ। ବୁଝିପାରିଲେ? ଆକୁ ଧ୍ୟାନରେ କରିବେ, ହେଲା, ଆଉ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବେ, କାରଣ ସମୟଟା ବହୁତ କମ୍ ଥାଏ ପିଲେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 5 ନମ୍ବର, ଏଠି 19 ରହିଛି, ହେଲା, ଏଇଠି 3 ଅଛି, ଏଠି 2 ଅଛି, ଏଠି 5 ଅଛି, ଏଠି କେତେ ଅଛି? 2 ଅଛି, ହେଲା, ଏଟା 42 ଅଛି, 4 6, ହେଲା, ଏଠି 3, ଏଠି 5। ଏଠି ଆମର ପ୍ରଶ୍ନ ଅଛି, ହେଲା, ଏଠି 7 ଅଛି, 6 ଅଛି, 4 ଅଛି, 8 ଅଛି। କ'ଣ କଲେ ଆମେ ଆନ୍ସର୍ ପାଇବା? ଓକେ, ତେଣୁକରି ଏଟାକୁ ମୁଁ କମେଣ୍ଟ ସେକ୍ସନରେ ରଖିଛି, ହେଲା, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ବୁଝିପାରିଲେ ପିଲେ? ଆଜି ପାଇଁ ଏତିକି। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ମୁଁ ବାରମ୍ବାର କହିବାକୁ ଚାହିଁବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନବୋଦୟ, ଆଦର୍ଶ କିମ୍ବା ଏକଲବ୍ୟ ଚାହୁଁଛନ୍ତି ତାହେଲେ ଦେଖିଦେଲେ ହେବନି, ଅଭ୍ୟାସ କରିବାକୁ ପଡ଼ିବ। ଓକେ, ଆଜି ପାଇଁ ରହୁଛି, ନମସ୍କାର।